ଧାଇଁ ଧାଇଁ ଖର୍ଚ୍ଚାନ୍ତ ହେବା ସହ ନୟାନ୍ତ ହେଲେଣି ଲୋକେ। କାମ ନ ହେବାରୁ ନିରାଶ ହେଉଛନ୍ତି ଆବେଦନକାରୀ। ସଠିକ୍ ସମୟରେ ମିଳୁନି ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ମାସ ମାସ ଧରି ଅପେକ୍ଷା କରୁଛନ୍ତି, ହେଲେ ଫଳ ଶୂନ। କିଏ ମାସେ ତ କିଏ 2 ମାସେ, ଏମିତି ଅନେକ ଦିନ ଧରି ବହୁ ଦୂରରୁ କାର୍ଯ୍ୟାଳୟକୁ ଧାଇଁ ଆସୁଛନ୍ତି କାମ ହେଇଯିବ ବୋଲି। ହେଲେ ଏଯାଏଁ କାମ ହୋଇପାରୁନି। ସଠିକ୍ ସମୟରେ ମିଳୁନି ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ଫଳରେ ନିରାଶ ହେଉଛନ୍ତି ଆବେଦନକାରୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନସାଧାରଣ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଏକ ପଞ୍ଜୀକରଣ କାର୍ଯ୍ୟାଳୟ ଖୋଲା ହୋଇଛି। ସେଥିପାଇଁ ଜଣେ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ହେଲେ ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଦୈନିକ ଶହ ଶହ ଲୋକେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଆବେଦନ କରୁଛନ୍ତି। ହେଲେ ଆବେଦନ କରି ଲୋକଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ହେଲେ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ସମେତ ବିଭିନ୍ନ ଟେକ୍ନିକାଲ ସମସ୍ୟା ଯୋଗୁଁ ଲୋକେ ସଠିକ୍ ସମୟରେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏପଟେ ଏବେ ସ୍କୁଲରେ ପିଲାଙ୍କ ଆଡମିସନ ଚାଲିଛି। ସେଥିପାଇଁ ଜନ୍ମ ପ୍ରମାଣପତ୍ର ଆବଶ୍ୟକ ଥିବାରୁ ଅଭିଭାବକ ବି ହଇରାଣ ହେଉଛନ୍ତି।
7 ତାରିଖ ଜଏନ୍ ଥିଲା, ଯାଇଥିଲି, ପିଲାକୁ ଫେରେଇକି ଆଣିଲି। ଆଉ କ'ଣ ଅସୁବିଧା ହେଇଛି, ମିଳୁନାହିଁ, ପାଇପାରୁନାହିଁ। ଗାଁରୁ ଆଜିକୁ ପ୍ରାୟ 6-7 ଥର ହେବ ଆଜ୍ଞା ଆସୁଛି, ଗାଡ଼ିରେ ଯିବା ଆସିବା କରୁଛି, ଖର୍ଚ୍ଚ ହେଉଛି। ଡମ୍ବଗୁଡ଼ାରୁ ଆସିଲା ବେଳେ ମୋହନାକୁ ଖର୍ଚ୍ଚ ହେଉଛି ଆଜ୍ଞା। ଆଉ ପିଲାର ଏପର୍ଯ୍ୟନ୍ତ ମୁଁ ପାଇପାରୁନି। କାହିଁ ସେଇଟା ସେ କ'ଣ ସେ ମେଡ଼ିକାଲର କ'ଣ ସାଇନ୍ ଫାଇନ୍ କ'ଣ ହେଉନାହିଁ ବୋଲିକି ସେ କଥା କହୁଛନ୍ତି।
ଆଜ୍ଞା, ମୋ ପୁଅ ପାଇଁ ବୋଲିକି ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ ଆସିଛି। ତ ଆମ ଅସୁବିଧା ପାଇଁ ବୋଲିକି ଆମେ ଆପ୍ଲାଏ କରୁଛୁ, କିନ୍ତୁ ସଠିକ୍ ଟାଇମ୍ରେ ଆମେ ପାଇପାରୁନୁ। ଯାହାଫଳରେ ଆମେ ଅସୁବିଧା ପଡ଼ୁଛୁ। ତା ସେଇଠୁ ଗଲାବେଳକୁ ବାର୍ଥ ସାର୍ଟିଫିକେଟ୍ ନେଇକି ଆସନ୍ତୁ ବୋଲି କହୁଛନ୍ତି। ତ ଆମେ ଦରକାର ପଡ଼ୁଛି ବୋଲି ଆମେ ସାର୍ଟିଫିକେଟ୍ ଆପ୍ଲାଏ କରୁଛୁ। ତ ଠିକ୍ ଟାଇମ୍ରେ ଯଦି ଆମେ ନ ପାଇବୁ, ତ ଆମେ ପାଇବାର ମୂଲ୍ୟ କିଛି ନୁହଁ।
ସାର୍, ଆମ ଅଜାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେଥିପାଇଁ ବୋଲିକି ଓକିଲ ପାଖକୁ ଗଲୁ। ଆମେ ଗଲାରୁ ତାଙ୍କେ ଫର୍ମ ଫିଲ୍ଅପ୍ କଲୁ। ଫର୍ମ ଫିଲ୍ଅପ୍ କରି ତାଙ୍କେ କହିଲେ, ଓକିଲ କହିଲେ ନା ସେ ମ୍ୟାମ୍ ପାଖରେ ଏନ୍ଏ ବାହାରିବ। ଏନ୍ଏଟା ତାଙ୍କ ଆମେ କହିଲି 20-25 ଦିନ ହେବ ଗୋଡ଼େଇଲୁ ତାଙ୍କ ପଛରେ। ତାଙ୍କେ କହୁଛନ୍ତି ନା ତୁମ ଓକିଲକୁ ଧରିକି ଆସ। ଓକିଲ କହୁଛନ୍ତି ନା ତାଙ୍କେ କ'ଣ କହୁଛନ୍ତି ନା ଆମର ଫର୍ମ ଫିଲ୍ଅପ୍ ହେଇଯାଇଛି, ଆମର ଯେତିକି କାମ ଆମେ କରିଦେଇଛୁ, ତ ସେଇଠି ଯାହା ହେବ ବୋଲି କହିଲେ। ଏଇଠିକି ଆସିଲେ ତାଙ୍କେ କହୁଛନ୍ତି କମ୍ପ୍ୟୁଟର ପ୍ରୋବ୍ଲେମ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି, ଏଥିପାଇଁ ଆସିଛି ବୋଲି କହିଲେ, ଏମିତି ଅଛି ସେମିତି ଅଛି।
ଏପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରିଣୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ମଝିରେ କ'ଣ ହେଇଥିଲା, ମାସେ ଖଣ୍ଡେ ଡିଜିଟାଲ ସାଇନ୍ଟା ମୋର ହେଇପାରୁନଥିଲା। ସେ ଇଏ ଦୋଷ ହଉ, ସେ ନେଟ୍ ଦୋଷ ହଉ, ବହୁତ କଷ୍ଟ କରିଛି। ମୁଁ ଯାଇକି ପାରଳାଖେମୁଣ୍ଡି ବସିଲି, ହେଲାନି। ଏବେ ହେଇଗଲା। ଜଣେ ଲୋକ ଏତେ ଗୁଡ଼ାକ କରୁଛି, ସେ ଜଣେ କରୁଛି, ସେଥିପାଇଁ ସେ ଆସ୍ତେ ଆସ୍ତେ କରୁଛି, କିନ୍ତୁ ନ କରିକି ନାହିଁ। ତାପରେ ଛୁଟି ପଡ଼ିଗଲା 6, 7, 8। କମ୍ପ୍ୟୁଟରରେ ବାହାର କରିବ, ସେ ଫିଡ୍ କରିବ, କମ୍ପ୍ୟୁଟରରେ ବାହାର କରିବ। ତାପରେ ଆଉ କେତେ ଜଣ ଆସୁଛନ୍ତି, ଭୁଲ ଭାଲ କରିକି ଆସୁଛନ୍ତି, ପୁଣି ତାକୁ କରେକ୍ଟ କରିବାକୁ କହୁଛନ୍ତି। ଏମିତି ସବୁ she is doing her work regular.
madam, ସେ କହୁଥିଲେ ମେନ୍ ପାୱାର ନାହାନ୍ତି, ମୁଁ ଜଣେ କ'ଣ କରିବି?
Main power କାହାକୁ ଦେବି ମୁଁ? Nobody can assist unless another VS clerk will sit side by side. ହେଲା, ବସିଲେ ଦୁଇ ଜଣ ଦୁଇଟା ଧରିବେ, which is not possible.
ଏବେ ଦେଖିବାର କଥା କେବେ ଦୂର ହେଉଛି ଲୋକଙ୍କ ସମସ୍ୟା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।